ଗୋରାମାଟି ପଞ୍ଚାୟତର ବିକାଶ ଓ ରସିକଜୀଉ ମନ୍ଦିରର ଉନ୍ନତିରେ ସର୍ବଦା ନିଜକୁ ନିୟୋଜିତ କରିଥିବା ଖୁଣ୍ଟିଆ ପରିବାର ମଧ୍ୟରୁ କୃଷ୍ଣକାନ୍ତ ହେଉଛନ୍ତି ଅନ୍ୟତମ ସାରଥୀ। ତାଙ୍କ ଭଳି ସମାଜସେବୀମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି ବୋଲି ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତ ଚକପୁର ଗାଁରେ ରବିବାର ଦିନ କୃଷ୍ଣକାନ୍ତ ଖୁଣ୍ଟିଆଙ୍କ ଏକାଦଶ କ୍ରିୟା ଓ ଶ୍ରଦ୍ଧାଞ୍ଜଳି ସଭା ସମାଜସେବୀ ସୁଦର୍ଶନ ନାୟକଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ ତଥା ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସହିତ ମୃତ୍ୟୁ ପରେ ସ୍ପନ୍ଦନ ରହେ ନାହିଁ, ପରିଚୟ ରହେ, ସେହି ପରିଚୟ ଛାଡ଼ି ଦେଇ ଯାଇଛନ୍ତି କୃଷ୍ଣକାନ୍ତ ବୋଲି ମତବ୍ୟକ୍ତ କରିଥିଲେ।
ଶେଷ କରୁଛି, ଧନ୍ୟବାଦ।
ବାପା ଯେତେ ବି କଷ୍ଟ ପାଇଲେ, ଯେତେ ଯୋଉ ମୁହୂର୍ତ୍ତରେ ମୋତେ ଫୋନ୍ କରି ଡାକିବେ, ରାତି 10ଟା ହଉ, ମୁଁ ଗୋଟେ ଦୋକାନ କରିଛି, ମୁଁ ଦୋକାନ ବନ୍ଦ କରିସାରିଲା ପରେ ପୁଣି ରାତି 9ଟା ହଉ, 10ଟା ହଉ, ଯେତେବେଳେ ବି ସେ ଯୋଉ ମୁହୂର୍ତ୍ତରେ ମୋତେ କହିଦେଲେ, ମୁଁ ମେଡ଼ିସିନ ଆଣିକି ପହଞ୍ଚିଯାଏ ଘର ପାଖରେ। ତାଙ୍କର ସବୁ ଦୁଃଖ ସୁଖରେ ଆସି ଯେତେବେଳେ ସେ ଚାହିଁଛନ୍ତି, ମୁଁ ସେତେବେଳେ ଆସି ବାପାଙ୍କ ପାଖରେ ପହଞ୍ଚିଯାଏ। ଏମିତିକି ସେ ଗଲା ବେଳେ ବି ମୁଁ ତାଙ୍କ ପାଖରେ ରହିଛି, ସିଏ ବି ମୋ ପାଖରେ ପାଣି ପାଇକି ଯାଇଛନ୍ତି।
ଯେତିକି ଦୁଃଖ ଅନୁଭବ ହେଉଛି, ସେତିକି ଖୁସି ବି ଲାଗୁଛି। ଯାହା ହଉ, ସେମିତି ମୋ ଶ୍ୱଶୁର କ'ଣ କହିବି, ସେ ବାପାଙ୍କ ସହିତ ମୋର ସମାନ। ବାପା କହିଲେ ବି କିଛି କମ୍ ହେବନି, କାହିଁକିନା ସେ କେବେ ବି ମୋତେ ଗୋଟେ ବୋହୂ ଭଳିଆ ଦେଖିନାହାନ୍ତି, ଝିଅ ଭଳିଆ। ମାନେ ବାପ, ଗୋଟେ ବାପ ଯେମିତି ତା ଝିଅ ପ୍ରତି ସ୍ନେହ, ମମତା, ଆଦର, ଆନ୍ତରିକତା, ବିନା ସ୍ୱାର୍ଥରେ ଭଲ ପାଏ, ସେମିତିକା ବାପା ମୋତେ ଭଲ ପାଆନ୍ତି।
ମୁଁ ନ ଖାଇଲେ ବାପା ଖାଇବେନି। ମୁଁ ଯଦି ରାତି 10ଟାରେ ଆସିବି, ବାପା ରାତି 10ଟା ପର୍ଯ୍ୟନ୍ତ ବାହାରେ ବସିଥିବେ। ବହୁତ କିଛି ଆମ ବାପ ପୁଅ ଭିତରେ ବହୁତ କିଛି ବଣ୍ଡିଙ୍ଗ ଭଲ ଥିଲା, ସବୁ କିଛି ଭଲ ଥିଲା। ଏମିତି ଭଗବାନ ଚାହିଁଲେ ବୋଧେ ଏମିତି ଭଲ ବଣ୍ଡିଙ୍ଗ କ'ଣ ପାଇଁ ବାପା ଛଡ଼େଇନେଲେ। ସେଥିପାଇଁ ମୁଁ ଏତିକି ଠାକୁରଙ୍କ ପ୍ରାର୍ଥନା କରେ, ଜଗନ୍ନାଥ ପାଖରେ ତାଙ୍କୁ ଭଲ ରଖିଥାନ୍ତୁ।
ବିଗତ 10 ବର୍ଷ ଭିତରେ ଜାଲ ଭଳିଆ ଚାରିଆଡ଼େ ରାସ୍ତାଘାଟ ସବୁ ସୃଷ୍ଟି ହେଇଯାଇଛି। ଏସବୁ ଦିଗରେ କୃଷ୍ଣକାନ୍ତ ବାବୁ ମାନେ ଯେମିତି ଗୋଟେ ଫୁଲ ହାରକୁ ଲୋକେ ଫୁଲକୁ ଦେଖନ୍ତି, କିନ୍ତୁ ସୂତାକୁ କେହି ଦେଖିପାରନ୍ତିନି, ସେ ସୂତାର କାମଟା କୃଷ୍ଣକାନ୍ତ ଖୁଣ୍ଟିଆ କରିଥିଲେ। ଅର୍ଥାତ୍ ସମସ୍ତଙ୍କୁ ଏକତ୍ରିତ କରିକି ଏସବୁ କାର୍ଯ୍ୟ କରିବା ଦିଗରେ ତାଙ୍କର ଯଥେଷ୍ଟ ଅବଦାନ ଅଛି।
କଥାରେ ଆମକୁ ପଚାରନ୍ତି, ସବୁ କ୍ଷେତ୍ରରେ ଆମ କଥା ବୁଝନ୍ତି। ସେ ଜଣେ ମହାନ ଲୋକ ଥିଲେ। ସେ ପଞ୍ଚାୟତର ସବୁ କଥା ବୁଝନ୍ତି, ବହୁତ ଲୋକ ସେଥିପାଇଁ ମର୍ମାହତ। ତେଣୁ ଆମେ ଶ୍ୱଶୁରକୁ ହରେଇକି ଆମେ ବହୁତ ଦୁଃଖିତ ବର୍ତ୍ତମାନ। କ'ଣ ଆପଣଙ୍କର ଆମେ କହିବୁ? ଜଣେ ଲୋକ ହଠାତ୍ ଚାଲିଗଲେ, ତା ଆମେ କେବେ ଆଶା କରିଥିଲୁ? ସେ ଆମର ବାପା ଥିଲେ।
ବଡ଼ ଜୋଇଁ ହିସାବରୁ କ'ଣ ଠାକୁରଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ ତାଙ୍କୁ ଆମର?
ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ତାଙ୍କର ଠାକୁର ତାଙ୍କୁ ସଦ୍ବୁଦ୍ଧି କରନ୍ତୁ। କ'ଣ ଆମେ କହିବୁ? ଆମ ଲୋକ ଚାଲିଗଲା ପରେ ଆମେ ବହୁତ ଦୁଃଖିତ ସେଥିପାଇଁ।
ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ବିଭୂତିଭୂଷଣ ସାମନ୍ତ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ମଣିଷର ମୃତ୍ୟୁ ଅନିବାର୍ଯ୍ୟ, ସମାଜସେବାର ମୃତ୍ୟୁ ନାହିଁ, କିନ୍ତୁ ତାଙ୍କର କର୍ମ ସମାଜସେବା ତାଙ୍କୁ ଜନମାନସରେ ଜୀବିତ କରି ରଖିବ ବୋଲି ମତବ୍ୟକ୍ତ କରିଥିଲେ। ସାହାଡ଼ା ସରପଞ୍ଚ ମାଧ ମଲ୍ଲିକ, ସାବରଙ୍ଗ ସରପଞ୍ଚ ମାଧବାନନ୍ଦ ଦାସ, ସାବରଙ୍ଗ ପୂର୍ବତନ ସରପଞ୍ଚ ଗୋଲକ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ମୁକୁନ୍ଦ ଦେବ ସାମଲ, ପୂର୍ବତନ ସରପଞ୍ଚ ରଞ୍ଜିତା ମହାପାତ୍ର, ନରେଶ ପୁହାଣ, ଦୀନବନ୍ଧୁ ବାରିକ ଏବଂ ଅନେକ ସମାଜସେବୀ, ଶିକ୍ଷାବିତ୍, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ସମାଜରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ରସିକଜୀଉ ମନ୍ଦିର ସୁପରିଚାଳନାରେ ତାଙ୍କର ଅବଦାନ ଉପରେ ସ୍ମୃତିଚାରଣ କରିଥିଲେ ଏବଂ ଯଥାର୍ଥରେ କୃଷ୍ଣକାନ୍ତ ଥିଲେ ଜଣେ ଯୁଗଜନ୍ମା ସାରଥୀ ବୋଲି ମତ ରଖିଥିଲେ। ସ୍ୱର୍ଗତ କୃଷ୍ଣକାନ୍ତ ଖୁଣ୍ଟିଆଙ୍କ ସ୍ତ୍ରୀ, ପୁଅ, ବୋହୂ, ଝିଅ, ଜ୍ୱଇଁ, ନାତି ନାତୁଣୀମାନେ ଲୋତକ ଭରା ନୟନରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଗୋରାମାଟିର ପୂର୍ବତନ ସରପଞ୍ଚ ଗଣେଶ ମଲ୍ଲିକଙ୍କ ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।